ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବାଲିଆପାଳ ବ୍ଲକରେ ବିଜୁ ମହିଳା, ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ ଉପରେ ଅହେତୁକ ଦର ବୃଦ୍ଧି ଯୋଗୁଁ ହାଣ୍ଡିଶାଳରୁ ବାହାରି ହଜାର ହଜାର ମହିଳା ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ମଧୁପୁରା ଗ୍ରାମ ପଞ୍ଚାୟତ ଖଗଡ଼ାପାଳ ମହାଦେବ ମନ୍ଦିରରୁ 3000ରୁ ଉର୍ଦ୍ଧ୍ୱ କର୍ମୀ ବିଶାଳ ରାଲି କରି ବାଲିଆପାଳ ବ୍ଲକ ଛକରେ ପହଞ୍ଚି ପ୍ରତିବାଦ କରିଥିଲେ। ଏଥିରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଏହାସହ ଦକ୍ଷିଣ ବାଲିଆପାଳରେ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ହେବାର କୌଣସି ଯୋଜନା ନାହିଁ ବୋଲି ବିଧାୟକ କହିବା ସହିତ ବିରୋଧୀ କଂଗ୍ରେସ ଏବଂ ବିଜେପି ପେଟ୍ରୋକେମିକାଲ୍ସ ନାଁରେ ଖାଲି ରାଜନୀତି କରୁଛନ୍ତି ବୋଲି କହିଥିଲେ। ବିକ୍ଷୋଭରେ ରାଜ୍ୟ ବିଜୁ ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ହଣ୍ଡିଆ, ବିଜେଡି ବରିଷ୍ଠ ନେତା ବଳରାମ ସାହୁ, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ମିନତୀ ଜେନା, ବିଜେଡି ନେତା ଅଜୟ କୁମାର ପାତ୍ର, ବିମଳ କୁମାର ସାହୁ, ନିଶାକାର ସେଠୀ, ବାଲିଆପାଳ ବ୍ଲକ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ବ୍ଲକ ଯୁବ ସଭାପତି ସଞ୍ଜୟ ପ୍ରଧାନ, ବ୍ଲକ ହରିଜନ ସେଲ୍ ସଭାପତି ମହେଶ୍ୱର ଜେନା, ବୈକୁଣ୍ଠ ରାଉତ, ବିଜେଡିର ବରିଷ୍ଠ ନେତା ରାଧାକୃଷ୍ଣ ଦାସ, ଯୁବ ସାଧାରଣ ସମ୍ପାଦକ ଉଜ୍ଜଳ କୁମାର ଗିରି ଓ ବିଜେଡିର ବହୁ କର୍ମୀ ସାମିଲ ହୋଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ତରଫରୁ ଏକ କେନ୍ଦ୍ର ସରକାରଙ୍କର ତୈଳ ଦାମ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଏକ ବ୍ଲକ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଉଅଛି। ଉଦ୍ଦେଶ୍ୟ ହେଉଛି ତୈଳ ଦରଦାମ ବୃଦ୍ଧି କମିବା ପାଇଁ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ତୈଳ ଦର, ଗ୍ୟାସ୍ ଦର ଏବଂ ସାଧାରଣ ସାମଗ୍ରୀ, ଖାଦ୍ୟ ସାମଗ୍ରୀର ଦର ବୃଦ୍ଧିକୁ ଆଖି ଆଗରେ ରଖି ଏହା ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଅତି ଚିନ୍ତାକର ବିଷୟ। ତେଣୁ ଏହି ଆଖି ଆଗରେ ରଖି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ବାଲିଆପାଳ ବ୍ଲକ ତରଫରୁ ଏବଂ ସାରା ଓଡ଼ିଶାର 314ଟି ବ୍ଲକରେ ଏହାର ପ୍ରତିବାଦ କରାଯାଉଛି। ଆଗାମୀ ଦିନରେ କେନ୍ଦ୍ର ସରକାର ଯଦି ଏହି ତୈଳ ଦର, ଗ୍ୟାସ୍ ଦର ବୃଦ୍ଧିକୁ ରୋକିବା ସହିତ ଏବଂ ତୈଳ ଦର, ଗ୍ୟାସ୍ ଦରକୁ ନ କମାନ୍ତି, ତେଣୁ ଏହି ସଂଗ୍ରାମ ଆଗକୁ ମଧ୍ୟ ଜାରି ରହିବ।
କେନ୍ଦ୍ର ବୃଦ୍ଧିରେ ଆପଣଙ୍କର ଗ୍ୟାସ୍ ଦର ବୃଦ୍ଧି ଉପଲକ୍ଷରେ ବିଜୁ ଜନତା ଦଳ ତରଫରୁ ଯୁବକ, ମହିଳା, ଛାତ୍ର ସମସ୍ତଙ୍କ ତରଫରୁ ମିଶି ଗୋଟେ ପ୍ରତିବାଦ ଆଜି କରାଯାଇଛି। ଓଡ଼ିଶାର ସବୁ ବ୍ଲକ ଆଗରେ ଆମର ଏଭଳିଆ ପ୍ରତିବାଦ କରାଯାଉଛି। ସେଇଭଳି ଆମର ବାଲିଆପାଳ ବ୍ଲକ ଆଗରେ ପ୍ରତିବାଦ କରାଯାଉଛି। ଯଦି କେନ୍ଦ୍ର ସରକାର ଏ ପ୍ରତିବାଦ ନ ମାନି ନ ନିଏ, ତାହେଲେ ଆମେ ଆସନ୍ତା ଦିନମାନଙ୍କରେ ଏଭଳି ପ୍ରତିବାଦ ରହିବ ପ୍ରତ୍ୟେକ ବ୍ଲକ ଆଗରେ।
ସେହିପରି ସିମୁଳିଆ ବ୍ଲକ ସମ୍ମୁଖରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜୁ ଜନତା ଦଳର ବ୍ଲକ ସଭାପତି ଗୌରାଙ୍ଗ ଚନ୍ଦ୍ର ପାଢ଼ୀ, ବ୍ଲକ ଅଧ୍ୟକ୍ଷା ଧରିତ୍ରୀ ମହାରଣା, ଉପାଧ୍ୟକ୍ଷ ଗୌରାଙ୍ଗ ପତି, ବ୍ଲକ ଯୁବ ସଭାପତି ଗଦାଧର ଜେନାଙ୍କ ସମେତ ବହୁ ବରିଷ୍ଠ କର୍ମୀ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଏହି ଅବସରରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବାଲିଆପାଳରୁ ଚନ୍ଦନ ଜେନା, ସିମୁଳିଆରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, freetospeak.in।